Great Odisha Political Circus, Great Odisha Political Circus.
ଆସନ୍ତୁ ଦୁଇ ଜଣ ମଣିଷଙ୍କୁ ଡାକିବା। ସମସ୍ତେ ମଣିଷ ଆଜ୍ଞା। ଦୁଇ ଜଣ କଳାକାର ପୁଣି ଥରେ ଆସୁଛନ୍ତି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ବହୁତ ଗରିବ ଲୋକଙ୍କୁ ସାମିଲ କରି ବର୍ତ୍ତମାନ ବାହାବା ନେଉଛନ୍ତି, ପ୍ରଶଂସା ପାଉଛନ୍ତି। କିନ୍ତୁ ଆମ ମନରେ ଏଇ ପ୍ରଶ୍ନ, ହଠାତ୍ ଏତେ ଲୋକ ସାମିଲ ହେଲେ କେମିତି? ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ୍ଜାକ୍ଟଲି ଲୋକମାନେ କ'ଣ ପାଉଛନ୍ତି ନିଜ ପାଇଁ ଉପକାରିତା? ଆସନ୍ତୁ ଦେଖିବା। ଜାଣିବା ପାଇଁ ଆମେ ଡାକିଛୁ ଜଣେ ଜେଜେ ନାତି ଯୋଡ଼ିକୁ। ଆଜ୍ଞା, ଜେଜେ ଟିକେ ରୋଗୀ ଅଛନ୍ତି ଆଉ ରୋଗୀ ଜେଜେ ଆଜି ଭୂମିକା ନିର୍ବାହ କରୁଛନ୍ତି ଶ୍ରୀ ଦେବବ୍ରତ ଜେନା। ଆଉ ଜେଜେଙ୍କ ସହିତ ମଞ୍ଚକୁ ଆସୁଛନ୍ତି ଆପଣମାନଙ୍କର ଆଉ ଜଣେ ପ୍ରିୟ ଯୁବକ କଳାକାର ପ୍ରେମ। Let's have them together on the stage.
କଣ କହିବ କାହାକୁ? 3 ଦିନ ହେଲା କାଶି କାଶି ମୋ କଲିଜା ଛିଡ଼ିଗଲାଣି। ନାତିଆଟାକୁ କହୁଛି ଟିକେ ଡାକ୍ତରଖାନା ନେଇକିରି ଯା, ଦେଖା ଶୁଣା ନାହିଁ। ଭତ୍ତା ଟଙ୍କା ପାଇଲା ବେଳକୁ ଖାପୁକିନି ମାଡ଼ିକିରି ଧରି ପଳେଇବ। ପ୍ରେମ, ଏ ପ୍ରେମ, ଦେଖ ତାକୁ।
କାହିଁ ଗୋଟେ ସକାଳୁ ଆରୁ ଆରୁ କାଲି ରାତିରେ ତ କାଶି କାଶି ଶୁଆଇ ଦେଲନି, ମୁଁ ରୁବି ସାଙ୍ଗରେ ଟିକେ କଥା ହେଇପାରିଲିନି। ତମେ କାଶିଲ, ସିଏ ମତେ କହୁଛି ତମକୁ କ'ଣ ଟିବି ହେଇଗଲାଣି। ବେକାରିଆ ଲୋକ ସିଏ।
3 ଦିନ ହେଲା ତତେ କହୁଛି ମୋ ଛାତିରେ ଗୋଟେ କଣ ହେଇଯାଉଛି, ଟିକେ ଡାକ୍ତରଖାନା ମତେ ନେଇକିରି ଚାଲ।
ହଁ,
ତ ଦେଖା ଶୁଣା ନାହିଁ।
ଡାକ୍ତରଖାନା ନେଇକି ଯିବି, ଏଇଠି ତ ପାଖରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ପଳେଇବ।
ସେଠି କିଏ ଅଛି?
କିଏ ଅଛି ଡାକ୍ତରଖାନାରେ?
ହଁ,
କିଏ ରୁହନ୍ତି?
ଡାକ୍ତର
ଆଉ ଡାକ୍ତର ତ ରୁହନ୍ତି ଜାଣିଛ, ଯିବ ଦେଖେଇ ଦେଖି ଆସିବ।
ତ ଗୋଟେ ଚାପଡ଼ ବସେଇବି, ଡାକ୍ତରକୁ ଦେଖେଇଦବ। ବା ସେଠି 2.5 ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ନଥାନ୍ତୁ ଡାକ୍ତର କାଇଁ? ଆମର କ'ଣ ସେ ଛବି ନର୍ସ ନାହିଁ ନା ଆମର ସେ କମ୍ପାଉଣ୍ଡର ନାହିଁ ନା ଆମର ସେ ନାଇଟ୍ ୱାଚମ୍ୟାନ୍ ନାହିଁ?
ବା ବୁଝିଲୁ ପେରମା, ବା ଯଦି ଡାକ୍ତରଖାନାରେ ଡାକ୍ତର ଟ୍ରିଟମେଣ୍ଟ ନ କରିକି ସେଠି ନର୍ସ ଟ୍ରିଟମେଣ୍ଟ କରିବେ, କମ୍ପାଉଣ୍ଡର ଟ୍ରିଟମେଣ୍ଟ କରିବେ, ତାହେଲେ ସରକାରଙ୍କୁ କହୁନୁ ସେ ଡାକ୍ତରଖାନାର ନାଁ ବଦଳେଇକି କରିଦେବେ ନର୍ସ ଖାନା, ନହେଲେ କମ୍ପାଉଣ୍ଡର ଖାନା।
ହଁ ହଁ, କ'ଣ କହିବି?
କହିଲା ଡାକ୍ତର ନହେଲେ ଛବି ଟ୍ରିଟମେଣ୍ଟ କରିବ।
ହଉ ଶୁଣୁ ଜେଜେ, ଶୁଣୁ, ତୁ ଯଦି କହୁଛୁ ତୋର ଯିବୁ ନାହିଁ ଆମର ଏଇଠି ଗାଁ ମେଡ଼ିକାଲକୁ, ତୁ ଗୋଟେ କାମ କର, ଏଇଠୁ ଅଟୋ ଖଣ୍ଡେ ଧର, ଆମର ସେ ଯେଉଁ ବ୍ଲକ ମେଡ଼ିକାଲକୁ ପଳେଇବୁ, ସେଇଠି ଯିବୁ, ଡକ୍ଟର ଦେଖେଇବୁ। ଆମର ବର୍ତ୍ତମାନ ଦେଖୁଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଇଛି, ସବୁ ସୁବିଧା ମିଳୁଛି, ମାଗଣାରେ ଯିବୁ, ଦେଖେଇଦେବୁ, ପଳେଇ ଆସିବୁ।
ତୁ ମତେ ବ୍ଲକ ଡାକ୍ତରଖାନା ଦେଖଉଛୁ? ସମୁଦି ସେଦିନ କହୁଥିଲା ସେ ଡାକ୍ତରଖାନାରେ କାଳେ ଗୋଟେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସିଏ ଘା ହେଲେ ବି ସିଏ ଦେଖୁଛନ୍ତି, ଡେଲିଭରି ହେଲେ ବି ସିଏ କରୁଛନ୍ତି, ଦାନ୍ତ ବଥା ହେଲେ ବି ସିଏ ଦେଖୁଛନ୍ତି। ଏଇଟା ହଉଛି ତମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ନମୁନା।
ଜମା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କିଛି କହିବୁନି କହିଦେଉଛି। ମୁଁ ତୋର ତ ଗୋଟେ କାମ କରୁଛି, ବଢ଼ିଆ ଜାଗାକୁ ନେଇଯିବି, କଟକ ବଡ଼ ମେଡ଼ିକାଲ ନେଇଯିବି, ସେଠି ବଡ଼ ବଡ଼ ଡାକ୍ତର, ଶୁଣୁ, ବଡ଼ ବଡ଼ ସବୁ ରିପୋର୍ଟ ବାହାରିବ, ବଡ଼ ବଡ଼ ମେସିନ୍, ସେଠି ବଡ଼ ବଡ଼ କଥା ବି କହିବେ।
ହଁ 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 ହଁ।
ତୁ ଚାଲ, ତୋତେ ନେଇଯିବି, ସେଇଠି ଦେଖେଇବୁ, ଦେଖେଇକି ତୁ ତାର ଭଲ ହେଇକି ଆସିବୁ।
ବେ ଇଟା ଖଣ୍ଡ କେତେ ଟଙ୍କା ହେଲାଣି ଜାଣିଛୁ?
ବଡ଼ ମେଡ଼ିକାଲ ଯିବୁ, ଇଟା କ'ଣ ହବ?
କଣ ହବ ବା ସେ କଟକ ବଡ଼ ଡାକ୍ତରଖାନାରେ କଣ ଗୋଟେ ଆମରି ନା କଣ ଆମରି, ହଁ ସେ ମେସିନ୍ ଗୋଟେ କଣ ଅଛି, ତା ଆଗରେ କାଳେ ସେଠି ଟେଷ୍ଟିଂ କରିବା ପାଇଁ ଗୋଟେ 200 400 ପଥର ନହେଲେ ଇଟା ଡେଲି ଲାଇନରେ ରହୁଛନ୍ତି, ଆଉ ତା ତଳେ ପେସେଣ୍ଟ ମାନଙ୍କର ଭାଗ୍ୟ ପ୍ରେସକ୍ରିପସନ ଖାଲି ଉପରକୁ ଉଠିବ ଉଠିବ ହଉଛି।
କ'ଣ ତୁ କହୁଛୁ? MRI କଥା କହୁଛୁ? ହଁ ସେ ହଁ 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 ହଁ
ବା ଚାହା ତ ପେରବା, ବା ମତେ ସେଠିକି ନେଇକି ଯିବୁ, ବା ସେଠି ମୋର ଯୋଉ ପ୍ରେସକ୍ରିପସନ ସିଏ ସେ ପଥରକୁ ଠେଲିକି ଉପରକୁ ବାହାରିଲା ବେଳକୁ ମୁଁ ମଶାଣିରେ କାଠ ସନ୍ଧି ଭିତରେ କି କୁଟି ମାରୁଥିବି, ବୁଝିଲୁ?
ହୁଁ
ମତେ ବଡ଼ ମେଡିକାଲ ଦେଖଉଛୁ।
ହଁ ଶୁଣୁ ଜେଜେ, ତୁ ସେସବୁ କଥା ଛାଡ଼, ସବୁ ଯାହା ହେଇଛି ତୁ କିଛି ଜାଣିନୁ ବୋଧେ କ'ଣ କଲେଣି ସବୁ ସରକାର। ଆମ ସରକାର କରିଛନ୍ତି ଆମ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2 ମାସ ଭିତରେ ଆମର 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମର ସେଠି ପାଇଲେଣି ସବୁ ସୁବିଧା।
କଣ କରୁଛନ୍ତି? 2 ମାସରେ 1 କୋଟିରୁ ଅଧିକା। ଆମର ମାସରେ କେତେ ପଇଲା?
ଆଉ ମାସକୁ 50 ଲକ୍ଷ ପଡ଼ିବ, ଆଉ କେତେ?
ହିସାବ ଠିକ ପକେଇଛି 50 ଲକ୍ଷ।
ଆଉ
ତାମାନେ ମାସକୁ ଯଦି 50 ଲକ୍ଷ, ଦିନକୁ କେତେ ପଇଲା?
ଦିନକୁ ଏଇ 1,70,000 ପାଖାପାଖି ପଡ଼ିବ, ଆଉ
1,70,000 ପାଖାପାଖି।
ପାଖାପାଖି ପଡ଼ିବ।
ମାନେ ଓଡ଼ିଶା ଯାକ ରୋଗୀ ଛାଇ ଯାଇଛନ୍ତି। ବର୍ଷକୁ କେତେ ପଇଲା?
ବର୍ଷକୁ ହିସାବ କଲେ 6 କୋଟି ଖଣ୍ଡେ ପଡ଼ିବ। ଆଉ ଆଉ କେତେ ସେବା ଦେଖେ।
ଓଡ଼ିଶାରେ ତ ଜନସଂଖ୍ୟା 4.5 କୋଟି, 6 କୋଟି ଲୋକ କୁଆଡୁ ଚିକିତ୍ସା ହେବେ କିରେ? ଏ ପ୍ରେମ, ମତେ ଯାହା ଲାଗୁଛି ଏ 18 ବର୍ଷ ଭିତରେ ସରକାର ଯୋଉ ଚାଲିଛି, ଏ ସରକାର ଗୋଟେ ରୋଗଣା ସରକାର।
ହଁ, ମୁଁ ସକାଳୁ ଶୋଇକି ଇନଆକ୍ଟିଭ ଥିଲି, ମୋତେ ଏକଥା କହିଛି ଜମା ଆକ୍ଟିଭ କରନା କହୁଛି, ବୁଝିଲୁ? ଆମ ସରକାରକୁ ତୁ କହିଦେବୁ ଆମ ରୋଗିଣା ସରକାର। ଆମର 18 ବର୍ଷର ସରକାର, ହୃଷ୍ଟ ପୃଷ୍ଟ ବଳିଷ୍ଠ ସରକାର।
ଅବଶ୍ୟ ଠିକ କଥା ଗୋଟେ ପ୍ରକାର କହିଛୁ।
ଆଉ
18 ବର୍ଷ ଭିତରେ ଖଣି ଚିଟ୍ ଫଣ୍ଡ ପିସି ଖାଇ ଖାଇ ଲୋକଙ୍କୁ ରୋଗିଣା କରିଦେଇଛନ୍ତି, କିନ୍ତୁ ନିଜେ ବଳିଷ୍ଠ ହେଇକି ବଇଛନ୍ତି।
ଆମର ବଢ଼ିଆ ସରକାର। ତୁ ଜାଣିନୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ପୁରୁଷ ରୋଗୀ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆହବ, ଆଉ ଯେଉଁମାନେ ମହିଳା ରୋଗୀ ସେମାନଙ୍କୁ 7 ଲକ୍ଷ ଟଙ୍କା ଦିଆହବ।
ମହିଳାଙ୍କୁ 7 ଲକ୍ଷ, ପୁରୁଷକୁ 5 ଲକ୍ଷ।
ଆଉ ବୁଝୁନୁ କିଛି ଗୋଟେ,
ଯେତିକ କୋଟିଏ ରୋଗୀ କଥା କହିଲନି, ସେତିକ ଟଙ୍କା ବାଣ୍ଟିଲେ ତ ଓଡ଼ିଶାର ଋଣ ଯେତିକ ତାକୁ ପାରେଇଯିବ। ମତେ ଦେଖଉଛୁ ଟଙ୍କା।
କାହିଁକି ସବୁବେଳେ ରାଗୁଛୁ ଗୋଟେ? ଚାଲୁନୁ, ମୁଁ ତୋତେ କହୁଛି, ମୁଁ ତୋତେ ଯୋଉଠି କହିବି ତୁ ଯିବୁ ନା ନାହିଁ ମୋ ସାଙ୍ଗରେ କହ।
ହଁ, ମତେ ଟ୍ରିଟମେଣ୍ଟ ଦରକାର, ମୋ ଛାତି କଣ ହେଇଯାଉଛି।
ଏମିତି ପାଟି କରୁଛୁ ବୋଲି ତ କାଶ ବଢ଼ୁଛି।
ହଁ।
ଏ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବୁନି କହୁଛୁ, ସବୁଠୁ ଗୋଟେ ବଢ଼ିଆ ବାଟ ଅଛି।
ନା। ହଁ, କହ।
ଆମ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମର ପ୍ରାଇଭେଟ୍ ମେଡ଼ିକାଲରେ ବି ସୁବିଧା ଦିଆହେଉଛି। ତୁ ଚାଲ, ପ୍ରାଇଭେଟ୍ ମେଡ଼ିକାଲ ନେଇଯିବି, ତୁ ସେଇଠି ତୋର ଦେଖେଇକି ଆସିବୁ। ଚାଲ। ହେଲା,
ସେ ପ୍ରାଇଭେଟ କଥା ତୁ କେନେ କହୁଛୁ ପ୍ରେମ? ସମୁଦୁଣୀ ମୋର ଗୋଟେ ବୋଲି ସମୁଦୁଣୀ,
ହଁ, ଗୋଟେ ବୋଲି ମୋ ଆଇଟା
ଗଲା ମାସ ତାଙ୍କୁ ସାପ କାମୁଡ଼ି ଦେଲା। ତାଙ୍କୁ ବଡ଼ ଡାକ୍ତରଖାନା ନେଇକରି ଗଲେ।
କଷ୍ଟ।
ବଡ଼ ଡାକ୍ତରଖାନାରେ ଡାକ୍ତର କହିଲେ ପେସେଣ୍ଟ ସିରିୟସ୍ ଅଛି, ଆଇସିୟୁ ଭିତରେ ତାଙ୍କୁ ରଖିବାକୁ ପଡ଼ିବ। ହେଲେ ସମୁଜି ସେ ପ୍ରାଇଭେଟ ଡାକ୍ତରଖାନାରେ ପଇସା ଦେଇପାରିଲେନି ବୋଲି ତାଙ୍କ ମଡ଼ାକୁ ଆଉ ଛାଡ଼ିଲେନି, ସେଇଠି ବାସି ମଡ଼ା ସମୁଦୁଣୀ ମୋର ହେଇଗଲେ।
ଜେଜେ ଧୈର୍ଯ୍ୟ ଧର। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିକିତ୍ସା ହେଇସାରିଲେଣି। ତୁ ମୋର ଚାଲେ, ତୁ ସେଇ ଦେଖିବୁ ମୁଁ ଯେମିତି ହିରୋ ହେଇକି ବର୍ତ୍ତମାନ ଗୋଟେ ଗର୍ବ କରୁଛି, ତୁ ସେଇଭଳିଆ 1 କୋଟିରୁ ଉର୍ଦ୍ଧ୍ୱ ରୋଗୀ ଭିତରେ ଯାଇକି ନିଜକୁ ଗୋଟେ ଗର୍ବ କରିବୁ। ଚାଲ ମୋ ସାଙ୍ଗରେ ଚାଲ। ହଁ, ଗର୍ବ କର, ଛାତି ଫୁଲା, ଆଉ ଟିକେ ଫୁଲା।
ଗର୍ବ କରିବି ନାହିଁ ମତେ ପଛେ ତୁ ମଶାଣିକି ନେଇକିରି ଚାଲ, ହେଲେ ସେ ଡାକ୍ତରଖାନା କଥା ମତେ ଆଉ ତୁ ବୁଝାନି, ବୁଝିଲୁ?
ଜେଜେ, ତୁ ମଶାଣି କଥା କହିକି ମତେ କାହିଁ ଦୁଃଖ ଦଉଛି କହନି? ଆଖି ଲୁହ ପଳେଇ, ତୁ ମଶାଣି କଥା କହିଲା। ମୁଁ ତୋତେ କେତେ ଭଲ ପାଇ ଜାଣିଛୁ ନା?
ସତରେ ତୁ ମତେ ଏତେ ଭଲ ପାଉ, ତୋ ଭିତରେ ଏତେ ଭଲ ପାଇବା ମୋ ପ୍ରତି।
ଆଉ ଭଲ ପାଇବିନି ନା? ଆଉ ରହିବନି ନା ଆଗକୁ ବା 4-6 ମାସ ଇଲେକ୍ସନ ଅଛି। ଶୁଣୁ, 4-6 ମାସ ଆଉ ଇଲେକ୍ସନ ରହିଲା, ତୁ ଖାଲି ଆମ ବିଜେଡ଼ି ଦଳରେ ଖାଲି ଭୋଟଟା ଦେଇଦବୁ, ତାପରେ ତୁ ତୋର ମଶାଣି ଯା, ଯୁଆଡ଼େ ଯା, ମୁଁ ଆଉ କିଛି କହିବିନି, ସତ କହୁଛି।
ହଁ ହଁ ହଁ।
ଆରେ ବାह ବାह ବାह, ଆମେ ବହୁତ ଏନ୍ଜୟ କଲୁ ଆଉ ରାମକୃଷ୍ଣ ସାର୍ ଏକଦମ ଏକ୍ସାଇଟେଡ ହେଇକି ଉତ୍ସାହିତ ହେଇକି ଏନ୍ଜୟ କରିଛନ୍ତି। କ'ଣ କହିବେ ସାର୍ ଆପଣ?
ରିଏଲି ଚମତ୍କାର ଉପସ୍ଥାପନା।
ନିଶ୍ଚୟ ଭାବରେ।
ମାନେ ମୁଁ ମୋର ଯେଉଁ ଫିଲିଙ୍ଗସକୁ ତାକୁ ଏକ୍ସପ୍ରେସ୍ କରିବା କଷ୍ଟ ହେଉଛି।
ଆଜ୍ଞା।
ଓଡ଼ିଶାରେ, କେବଳ ଓଡ଼ିଶାର ଏ ଅବସ୍ଥା ନୁହଁ, ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ପହଞ୍ଚିଛି, ଏଇଟା ହେଉଛି ତାର ଗୋଟେ ନିଦର୍ଶନ।
ହୁଁ
ମେଡ଼ିକାଲରେ କେମିତି ଡାକ୍ତର ରହିବେ, ସେଠି ଔଷଧ ମିଳିବ, ପ୍ରପର ଟ୍ରିଟମେଣ୍ଟ ମାଗଣାରେ ହେଇପାରିବ, ତାକୁ ସୁନିଶ୍ଚିତ କରନ୍ତୁ।
ହୁଁ
ଆମକୁ ଭେଳିକି ଦେଖେଇବା ବନ୍ଦ କରନ୍ତୁ।
ବହୁତ ବଢ଼ିଆ କଥା କହିଛନ୍ତି sir. Thank you so much and thank you once again ଚମତ୍କାର।
Great Odisha Political Circus, Great Odisha Political Circus.